ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ଭାରତୀୟ ଡାକ ତରଫରୁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିସାରିଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ ଡ୍ରାଇଭିଂ ଜାଣିଛନ୍ତି ବା ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇମାନେ ଜବ୍ ପାଇଁ ଆବେଦନ କରିପାରିବେ। ଏଠି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ସିଧାସଳଖ ନିଯୁକ୍ତି, କୌଣସି ପରୀକ୍ଷା ନାହିଁ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, PDF file already open କରିକି ରଖିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଏଠି ଭାରତୀୟ ଡାକର ତରଫରୁ ନିଯୁକ୍ତି ରହିଛି, ଯେଉଁଠି ଆପଣଙ୍କର କୋଲକାତାରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। ଓକେ, ତ ଟୋଟାଲ ଏଠି ଆପଣଙ୍କର 9 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଜେନେରାଲ ପିଲାଙ୍କ ପାଇଁ 5ଟି ପଦବୀ ଭେକେନ୍ସି ରହିଛି, SC ପିଲାଙ୍କ ପାଇଁ ରହିଛି 3ଟି ପଦବୀ ଭେକେନ୍ସି ରହିଛି, ST ପିଲାଙ୍କ ପାଇଁ ରହିଛି ଗୋଟେ ପଦବୀ ଭେକେନ୍ସି। ଏଟା ଆପଣଙ୍କର ଡ୍ରାଇଭର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ତାପରେ ଆପଣଙ୍କର ଯେଉଁ ଦରମା ରଖାଯାଇଛି 19,900ରୁ 63,200 ରହିଛି, ଯାହାକି ଗୋଟେ ବହୁତ ବଡ଼ ଭଲ ଦରମା ସମସ୍ତଙ୍କ ପାଇଁ। ଆଉ ଏଠାରେ ଗୋଟେ କଣ୍ଟ୍ରାକ୍ଚୁଆଲ ରହିଛି, ଯାହାକି 2 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ରହିଛି। 2 ବର୍ଷ ପରେ ଆପଣଙ୍କର ଏଠି ଜବ୍ରୁ ବାହାର କରିଦିଆଯିବ, କାରଣ 2 ବର୍ଷ ପାଇଁ ଏ କଣ୍ଟ୍ରାକ୍ଚୁଆଲଟି ରହିଛି। ଦେଖନ୍ତୁ, last date of receipt application ହେଉଛି 60 days from the date of publication। ଯେବେ ପବ୍ଲିକେସନ୍ ହେଇଥିଲା ତାଠାରୁ 60 ଡେଜ୍ ମାନେ 2 ମାସ। ଦେଖନ୍ତୁ, ପବ୍ଲିକେସନ୍ ଯେଉଁ ଆପଣଙ୍କର ହେଇଥିଲା 14 ଏପ୍ରିଲ ହେଇଥିଲା, ତ 14 ଏପ୍ରିଲରୁ 2 ମାସ ମାନେ ଏଟା ଜୁନ୍ 12 ପର୍ଯ୍ୟନ୍ତ ୟାର ଲାଷ୍ଟ ଡେଟ୍ ଅଛି। ତ ତା ଭିତରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ'ଣ ଦେଇଛି ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯଦି ଆପଣମାନେ SC ST ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଲାଇଟ୍ ଆଣ୍ଡ ହେଭି ଭେହିକଲ୍ସ ପାଇଁ। ତାପରେ ଆପଣମାନେ ଆପଣଙ୍କର ମୋଟର ମେକାନିଜିମ୍ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଆପଣମାନେ ଡ୍ରାଇଭିଂ ବି ଜାଣିଥିବା ଦରକାର ଲାଇଟ୍ ଆଣ୍ଡ ହେଭି ଭେହିକଲ୍ସ। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ମାଗିଛି 3 years service as a home guard or civil voluntary। ଯଦି ଆପଣ ହୋମ୍ ଗାର୍ଡ଼ ବା ସିଭିଲ୍ ଭଲ୍ୟୁଣ୍ଟାରୀ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ ସିଲେକ୍ସନ୍ ହେବା ପାଇଁ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ଆପଣମାନେ ଦେଖିନିଅନ୍ତୁ। Selection shall be made on the basis of the driving test to the assess their competency. ଯେଉଁମାନେ ଡ୍ରାଇଭିଂ ଟେଷ୍ଟ କରାଯିବ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟରେ ପାସ୍ କରିବେ, ସେଇମାନଙ୍କୁ ଏଠି ସିଲେକ୍ସନ୍ କରାଯିବ, ଯାହାକି ବହୁତ ବଢ଼ିଆ ନିଯୁକ୍ତି ଅଛି। ତ ଯେଉଁମାନେ ଆକ୍ଚୁଆଲି ଡ୍ରାଇଭିଂ ଜାଣିଛନ୍ତି ଆଉ ଡ୍ରାଇଭିଂ ଲାଇସେନ୍ସ ଅଛି, ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। Application should be submitted giving the following biodata। ଆପଣମାନେ ଦେଖନ୍ତୁ, ଏଠି ବାୟୋଡାଟା ଫର୍ମ ଦେଇଛି, ନହେଲେ ଆପଣ ଗୋଟେ ବାୟୋଡାଟା ଫର୍ମ ଗୋଟେ ମାନେ ଆଣିପାରିବେ। ଆଣିଲେ ପୁରା ସେମ୍ ଫର୍ମାଟ୍ରେ ଥିବା ଦରକାର, ଯେଭଳି full name, father's name, post applied for, ଯେଉଁ ଭଳିଆ ଫର୍ମାଟ୍ରେ ଏଠି ଦେଇଛି ସେଇଭଳିଆ ଫର୍ମାଟ୍ରେ ଆପଣ ଗୋଟେ ବାୟୋଡାଟା ଫର୍ମ ଆଣିବେ। ସେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, ତା ସହିତ ଏଇଠି ଆପ୍ଲିକେସନ୍ ସହିତ ଏଇସବୁ ଜିନିଷ ଆଟାଚ୍ କରିବେ, ଯାହା ଫଟୋ କପିଜ୍, ଯେପରିକି ଆପଣଙ୍କ ଏଜ୍ ପ୍ରୁଫ୍ର ଜେରେକ୍ସ ବା ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ର ଜେରେକ୍ସ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ମେଟ୍ରିକ୍ ସାର୍ଟିଫିକେଟ୍ର ଜେରେକ୍ସ, ତାପରେ ଡ୍ରାଇଭିଂ ଲାଇସେନ୍ସ ଆଉ ଏକ୍ସପିରିଏନ୍ସର ଜେରେକ୍ସ, ସବୁ ଜିନିଷ ଏଠି ଆପଣମାନେ ଆଟାଚ୍ କରିବେ। ଆପଣଙ୍କର ID card, PAN card ସବୁଥର ଜେରେକ୍ସ କପି ଆପଣମାନେ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଦେଖନ୍ତୁ, ଆଡ୍ରେସ୍ ଦେଇଛି। The application should be sent in an envelope duly subscripting the post applied for and address to the, ଏଠି ଆଡ୍ରେସ୍ ଆପଣଙ୍କର ଦେଇଦେଇଛି, the senior manager, Mail Motor Service, 139 Beleghata Road, Kolkata 700015। ଏଇ ଆଡ୍ରେସ୍ରେ ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଦେଖନ୍ତୁ, 60 days from the date of publication ମାନେ ବର୍ତ୍ତମାନ ଚାଲିଛି ମେ, ଜୁନ୍, ଆପଣଙ୍କର ଜୁନ୍ 12 ଭିତରେ ଆପଣଙ୍କର ପହଞ୍ଚିଯିବା ଦରକାର। ଓକେ, 2 ମାସ ସମୟ ଥିଲା। 14 ଏପ୍ରିଲରୁ ବାହାରିଥିଲା ନୋଟିଫିକେସନ୍, ତେଣୁ 2 ମାସ ସମୟ ଦେଇଛି।
ତା ଭିତରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ସାରା ଡ୍ରାଇଭର ଅଛନ୍ତି। ଯଦି ଆପଣମାନେ ଏଇ ପୋଷ୍ଟାଲ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣ କିପରି ସିଲେକ୍ସନ୍ ହେଲା ବୋଲି କିପରି ଜାଣିବେ? ମୁଁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ ଆପଣମାନେ ଯିବା ପାଇଁ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ, ଡ୍ରାଇଭିଂ ଟେଷ୍ଟ ପାଇଁ। ଓକେ, ଯଦି ଆପଣଙ୍କର ଆସୁନାହିଁ, ତାହେଲେ ଆପଣଙ୍କୁ ଏଠି ସିଲେକ୍ସନ୍ କଲେନି। ଯଦି ଆପଣଙ୍କୁ ସିଲେକ୍ଟ କରିଛନ୍ତି, ତାହେଲେ ଆପଣମାନେ ସେଠି ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ, ତ ଆପଣମାନେ ସେଠି ଯାଇକି ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ସେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟ ଜାଣିଛ, ମାନେ ଡ୍ରାଇଭିଂ ଜାଣିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିନିଅନ୍ତୁ। ମାଗଣା ଆବେଦନ, କୌଣସି ଚାର୍ଜେସ୍ ବି ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ଯଦି କିଛି ମନରେ କୌଣସି ପ୍ରୋବ୍ଲେମ୍ ଆସିଛି, ମୋତେ ଆପଣମାନେ କମେଣ୍ଟ କରିପାରିବେ। Thank you for watching this video. Jay Jagannath, Jay Hind.